କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ୱେଷ୍ଟଇଣ୍ଡିଜ ମାଟିରେ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ ୱେଷ୍ଟଇଣ୍ଡିଜ ଦଳ ଭାରତକୁ 2 ୱିକେଟରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 2-0ରେ ଆଗ ହୋଇ ରହିଛି। ଭାରତ ଦଳ ଲଗାତାର ଦ୍ୱିତୀୟ ପାଇଁ ୱେଷ୍ଟଇଣ୍ଡିଜ ଲଜ୍ଜାଜନକ ଭାବେ ପରାସ୍ତ ହୋଇଥିବା ବେଳେ ଅନ୍ୟପଟରେ ଏହି ମ୍ୟାଚରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସୂଚନା ଅନୁଯାୟୀ, ୱେଷ୍ଟଇଣ୍ଡିଜ ଚତୁର୍ଥ ଓଭରରେ ସିମରନ ହିଟମେର ବ୍ୟାଟିଂ କରୁଥିବା ବେଳେ ବୋଲିଂ କରୁଥିଲେ ଭାରତୀୟ ଦଳର ଲେଗ ସ୍ପିନର ୟୁଜବେନ୍ଦ୍ର ଚାହଲ। ଚାହଲ ଏହି ଓଭରରେ ଦ୍ୱିତୀୟ ବଲରେ ସିମରନ ହିଟମେରକୁ 22 ରନରେ ୱିକେଟ ଆଉଟ୍ କରିଥିବା ବେଳେ ବର୍ତ୍ତମାନ ଏହି ବଲଟି ନୋ ବଲ୍ ଥିବାର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ନେଇ ଆସିଥିବା ଦ୍ୱିତୀୟ ଟି-20 ମ୍ୟାଚକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ୱେଷ୍ଟଇଣ୍ଡିଜ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ମଇଦାନ ଖୋଲିଥିବା ବେଳେ ଭାରତ ଦଳର ଷ୍ଟାର ଓପନର ଶୁଭମନ ଗିଲ୍, ଇଶାନ କିଶାନ ପୁଣି ବିଫଳ ହୋଇଥିଲେ। କିନ୍ତୁ ଭାରତୀୟ ଦଳର ଦ୍ୱିତୀୟ ମ୍ୟାଚ ଖେଳୁଥିବା IPL star batsman Tilak Varma ଏହି ମ୍ୟାଚରେ ଛକା ଚୌକାର ବର୍ଷା କରି 41 ବଲରେ 52 ରନ୍ କରି ବିସ୍ଫୋରକ ଅର୍ଦ୍ଧଶତକ ଆଶା କରିଥିଲେ। ପ୍ରଥମ ଇନିଂସରେ ଭାରତ 152 ରନ୍ କରି ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ 19 ଓଭରରେ ଜିତି ଦେଇଥିଲେ।